12 ବର୍ଷ ପୂର୍ବରୁ ଆଦିବାସୀଙ୍କୁ ମିଠା ମିଠା କଥା କହି ଭୁଆଁ ବୁଲେଇ ଏକ ସିମେଣ୍ଟ କାରଖାନା ପ୍ରତିଷ୍ଠା ସରିଛି। ସିମେଣ୍ଟ ଜନିତ ପ୍ରଦୂଷଣ, ଭୂତଳ ଜଳସଙ୍କଟ ଓ ରାସ୍ତାଘାଟ ନଷ୍ଟ ଜନିତ ସମସ୍ୟା ଲାଗି ରହିଥିବା ବେଳେ ମାତ୍ର 1 କିଲୋମିଟର ମଧ୍ୟରେ ଆଉ ଏକ ପ୍ରଦୂଷଣକାରୀ ଶିଳ୍ପକୁ ବିରୋଧ କରି ଆଜି ଦର୍ପଣ ତହସିଲ ଅଧୀନସ୍ଥ ଝାଟିଆପଡ଼ା ଆଦିବାସୀ ପଡ଼ିଆରେ ଶତାଧିକ ଆଦିବାସୀଙ୍କ ଏକ ମହାମେଳି ଅନୁଷ୍ଠିତ ହୋଇଥିଲା। ଏହାକୁ ବିରୋଧ କରି ପରିବେଶ ଓ ଜମି ସୁରକ୍ଷା ଅଧିକାର ମଞ୍ଚ ପକ୍ଷରୁ ସଭାପତି
ବିଜୟ କୁମାର ନାୟକ ବୈରୀ। ଇଏ ପ୍ରତିବାଦ ହେଉଛି ଯେ ଆମେ ପ୍ରଥମେ ଖବର ପାଇଲୁ ଯେ ଓସିଏଲ୍ ସିମେଣ୍ଟ ପ୍ଲାଣ୍ଟକୁ ଲାଗିକିରି ଆଉ 1 କିଲୋମିଟର ଭିତରେ ମହାଶକ୍ତି ସିମେଣ୍ଟ ପ୍ଲାଣ୍ଟ ଆସୁଛି। ଏଥିପାଇଁ ମୁଁ ଯାଇକିରି ମୋ ନାଁରେ, ନିଜ ନାଁରେ RTI ଆକ୍ଟରେ ମାଗିଲି ଯେ 21/10/2021ରେ ତହସିଲଦାରଙ୍କୁ ଯେ ମହାଶକ୍ତି ସିମେଣ୍ଟ ପ୍ଲାଣ୍ଟକୁ କେତେ ଜାଗା।
ନାୟକ ଆଜିର ବୈଠକରେ ସଭାପତିତ୍ୱ କରିଥିଲେ। ବର୍ଷ ବର୍ଷ ଧରି ନିରୀହ ଆଦିବାସୀଙ୍କୁ ଗୁଣ୍ଠେ ଜମି ପଟ୍ଟା ମିଳିପାରୁନଥିଲା ବେଳେ ପ୍ରଦୂଷଣକାରୀ ଶିଳ୍ପ ପ୍ରତିଷ୍ଠା ଲାଗି ଶହ ଶହ ଏକର ଜମି ଆସୁଛି କୁଆଡ଼ୁ ବୋଲି ଆଦିବାସୀ ନେତା ସର୍ଦ୍ଦାର ଭ୍ରମବର ହେମ୍ବ୍ରମ ପ୍ରଶ୍ନ କରିଛନ୍ତି। ଦୀର୍ଘ ଦଶନ୍ଧି ଧରି ଝାଟିଆପଡ଼ା ଆଦିବାସୀ ଲୋକେ ଏକ ପରିବାରର ସଦସ୍ୟ ପରି ରହିଆସୁଥିଲା ବେଳେ କୌଣସି ପରିସ୍ଥିତିରେ ତାଙ୍କ ପ୍ରତି ଅନ୍ୟାୟ ବରଦାସ୍ତ କରାଯିବ ନାହିଁ ବୋଲି ପୂର୍ବତନ ସରପଞ୍ଚ ବିରଞ୍ଚି ନାରାୟଣ ସ୍ୱାଇଁ ମତ ରଖିଥିଲେ।
ବିରଞ୍ଚି ନାରାୟଣ ସ୍ୱାଇଁ, ପୂର୍ବତନ ସରପଞ୍ଚ, ବୈରୀ ଗ୍ରାମ ପଞ୍ଚାୟତ। ଗୋଟେ ମହାଶକ୍ତି ସିମେଣ୍ଟ କାରଖାନା ଆସିବାର ଖବର ଆମେ ଚୋରାରେ ପାଉଛୁ ଏବଂ ସରକାର ମଧ୍ୟ ଚୋରାରେ ଚୋରାରେ ତାଙ୍କୁ ସମର୍ଥନ କରୁଛନ୍ତି। ସେହି ଖବର ପାଇ ଆମେ ଆଦିବାସୀ ମାନେ ବିସ୍ଥାପିତ ହେବାର ଖବର ପାଇ ଆଦିବାସୀମାନେ ନିଜରେ ତାତିକିରି ଉଠୁଛନ୍ତି। ଦୁଇଟା ପଡ଼ାର ଆଦିବାସୀମାନେ ପ୍ରାୟ 250ରୁ 300 ଘର ହେବ, ସେମାନେ ସମସ୍ତେ ଏକଜୁଟ ହେଇ ବସିଛନ୍ତି ଏବଂ ସେମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ଆମେମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ।
କରାଯିବ ବୋଲି ଭରତ ପ୍ରକାଶ କରିଥିଲେ। ଶେଷରେ ଶିଳ୍ପ ପ୍ରତିଷ୍ଠା ଲାଗି ଚିହ୍ନିତ ଜମିରେ ବିଭିନ୍ନ ପ୍ରଜାତିର ସରୀସୃପ ଓ ଜଙ୍ଗଲ ଜନ୍ତୁ ରହିଆସୁଛନ୍ତି। କାରଖାନା ପ୍ରତିଷ୍ଠା ହେଲେ ସେମାନେ କ'ଣ ସଚିବାଳୟରେ ରହିବେ ବୋଲି ଓଲଟି ପରିବେଶ ପ୍ରେମୀ ବିଶ୍ୱଜିତ ଖିଲାର ପ୍ରଶ୍ନ କରିଛନ୍ତି। ତେବେ ଆଦିବାସୀଙ୍କ ଆନ୍ଦୋଳନ ବ୍ୟର୍ଥ ଯିବ ନାହିଁ, ଏନେଇ ଜନ ଆନ୍ଦୋଳନ ତୀବ୍ର କରାଯିବ ବୋଲି ସ୍ଥାନୀୟ ଆଦିବାସୀ ମହିଳା ଆହ୍ୱାନ ଦେଇଛନ୍ତି। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍।